ଏକ୍ଜାକ୍ଟ ହେଲାନି ଏକ୍ଜିଟ୍ ପୋଲ୍। ଭୁଲ ପ୍ରମାଣିତ ହେଲା ପ୍ରାୟ ସମସ୍ତ ଏକ୍ଜିଟ୍ ପୋଲ୍ ଆକଳନ। ହରିୟାଣାରେ ପୁଣି କ୍ଷମତାକୁ ଫେରିଲା ବିଜେପି। ବଡ଼ ବିଜୟ ସହ କ୍ରମାଗତ ତୃତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। 2019 ତୁଳନାରେ ଅଧିକ ସିଟ୍ ସହ ସରକାର ଗଢ଼ିବ ଗୌରିକ ଦଳ। ତେବେ 2019 ତୁଳନାରେ ଉଭୟ ବିଜେପି ଏବଂ କଂଗ୍ରେସ ଅଧିକ ସିଟ୍ ପାଇଛନ୍ତି। 2019ରେ ବିଜେପି 40 ସିଟ୍ ଦଖଲ କରିଥିବା ବେଳେ କଂଗ୍ରେସକୁ ମିଳିଥିଲା 31 ସିଟ୍। ଭୋଟ ପ୍ରତିଶତରେ ମଧ୍ୟ ଉଭୟ କଂଗ୍ରେସ ଏବଂ ବିଜେପି 2019 ତୁଳନାରେ ଭଲ ପ୍ରଦର୍ଶନ କରିଛନ୍ତି। ବିଜେପିକୁ ଏଥର 39.90% ଭୋଟ ମିଳିଥିବା ବେଳେ କଂଗ୍ରେସକୁ ମିଳିଛି 39.04% ଭୋଟ। 2019ରେ ବିଜେପି 36.49% ଭୋଟ ପାଇଥିଲା। କଂଗ୍ରେସକୁ ମିଳିଥିଲା 28.08% ଭୋଟ। ଏଥର ଉଭୟ ଦଳର ସିଟ୍ ସଂଖ୍ୟା ଏବଂ ଭୋଟ ହାର ବୃଦ୍ଧି ହୋଇଥିଲେ ମଧ୍ୟ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିଛି ବିଜେପି। ଗତଥର ଜେଜେପି 10ଟି ସିଟ୍ ପାଇଥିବା ବେଳେ ଏଥର ମୂଳପୋଛ ହୋଇଛି। ତେବେ ଆମ୍ ଆଦମୀ ପାର୍ଟି ନେଇଥିବା 1.79% ଭୋଟ କଂଗ୍ରେସକୁ ମହଙ୍ଗା ପଡ଼ିଥିବା କୁହାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିଜୟର ଶ୍ରେୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି। ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର କହିଛନ୍ତି, ଚାଷୀ, ଯୁବକ ଏବଂ ରେସଲରଙ୍କ ପାଇଁ ବିଜେପି ଯାହା କରିଛି, କଂଗ୍ରେସ କେବେ ବି କରିନି।
सरकार हरियाणा के गरीबों ने, हरियाणा के वंचितों ने, हरियाणा के 2 करोड़ 80 लाख लोगों ने इस सरकार को चुना है और हम आदरणीय मोदी जी के नेतृत्व के अंदर गति से आगे बढ़ेंगे।
लगातार एक झूठ बोलने का, भ्रम फैलाने का काम कर रहे थे। जनता ने कांग्रेस की बात को नकारा, भारतीय जनता पार्टी की बात को उन्होंने सराहा, स्वीकार किया। मोदी जी के जो सरकार की नीतियां हैं, मोदी जी की जो उपलब्धियां हैं, जो हमारा काम करने का तरीका है, कार्यपद्धति का, वो जनता के ऊपर असर कर रहा था और जनता ने उसका प्रत्युत्तर में भारतीय जनता पार्टी की हरियाणा में तीसरी बार सरकार बनाई है।
ଆଜି ଗଣତି ବେଳେ ହଠାତ୍ ନାଟକୀୟ ଢଙ୍ଗରେ ପରିବର୍ତ୍ତନ ହୋଇଥିଲା ଫଳାଫଳର ଚିତ୍ର। ପ୍ରଥମେ ବିଜେପି ଠାରୁ ବହୁ ଆଗରେ ରହିଥିଲା କଂଗ୍ରେସ। ଗଣତି ଆଗକୁ ବଢ଼ିବା ସହ କଂଗ୍ରେସ ବହୁ ପଛକୁ ଖସି ଆସିଥିଲା। ଏହାକୁ ସହଜରେ ଗ୍ରହଣ କରିପାରିନଥିଲା ଦଳ। ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ବିଳମ୍ବରେ ତଥ୍ୟ ଅପଲୋଡ କରାଯାଉଥିବା ଅଭିଯୋଗ ଆଣିଥିଲା କଂଗ୍ରେସ। ଏହାକୁ ମାଇଣ୍ଡ ଗେମ୍ କହିଥିଲା, ଯାହାକୁ ନିର୍ବାଚନ କମିଶନ ଖଣ୍ଡନ କରିଛନ୍ତି। ଶେଷ ରାଉଣ୍ଡ ବେଳକୁ ଆମେ ସରକାର ଗଢ଼ିବୁ ବୋଲି ଦୃଢ଼ୋକ୍ତି କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସର ନେତା ଭୂପିନ୍ଦର ସିଂ ହୁଡ୍ଡା।
But I just want to reiterate that the results in Haryana are totally unexpected, completely surprising and counterintuitive. It goes against ground reality. It goes against what the people of Haryana had made their mind up for, which was for change and transformation.
10 साल सहा है कांग्रेस पार्टी के लिए, इन्होंने खून पसीना बहाया है। आज जब ऐसा नतीजा आता है तो निराश हो जाते हैं सब, निराशाजनक बात है ये। लेकिन अब हमको इन सब बातों को देखते हुए नए सिरे से आगे सोचना होगा, क्योंकि जो ये अभी चल रहा है बिजनेस एज यूजुअल, ऐसा तो नहीं चलेगा। कहाँ हमारी कमियां रही हैं, क्या कमियां रही हैं, इसके बारे में देखना होगा।
राजनीति में अगर आ गए तो कंटिन्यू इधर ही रखेंगे। लोगों ने प्यार प्रेम दिया है, उनके लिए काम भी करना पड़ेगा फील्ड में रह के। ऐसा तो है नहीं कि हम दोनों चीज़ें कर सकते हैं।
ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିବା ପ୍ରମୁଖ ଚେହେରା ମଧ୍ୟରେ ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି, ବିଜେପି ନେତା ଅନିଲ ଭିଜ ବିଜୟୀ ହୋଇଛନ୍ତି। ସ୍ୱାଧୀନ ପ୍ରାର୍ଥୀ ସାବିତ୍ରୀ ଜିନ୍ଦଲ ବିଜୟୀ ହୋଇଛନ୍ତି। କଂଗ୍ରେସର ଭୂପିନ୍ଦର ସିଂ ହୁଡ୍ଡା, ରେସଲର ଭିନେଶ ଫୋଗଟ ବିଜୟୀ ହୋଇଛନ୍ତି। ତେବେ କାହିଁକି ହାରିଲା କଂଗ୍ରେସ? ଦଳର ମାତ୍ରାଧିକ ଆତ୍ମବିଶ୍ୱାସକୁ ହାରିବାର ପ୍ରମୁଖ କାରଣ ବୋଲି କୁହାଯାଉଛି। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ କହିଛନ୍ତି, ଅଧିକ ଆତ୍ମବିଶ୍ୱାସର ଫଳ କ'ଣ ତାହା ଏହି ନିର୍ବାଚନ ଶିକ୍ଷା ଦେଇଛି। ନେତାଙ୍କ ଭିତରେ ସମନ୍ୱୟର ଅଭାବ କଂଗ୍ରେସ ପରାଜୟର ଅନ୍ୟତମ ପ୍ରମୁଖ କାରଣ ବୋଲି କୁହାଯାଉଛି। ସେହିପରି ଜାଟ୍ ଭୋଟ ଉପରେ ଅତ୍ୟଧିକ ନିର୍ଭରଶୀଳ ଥିଲା କଂଗ୍ରେସ, ଏଥିରେ ଧୋକା ଖାଇଲା ଦଳ। କଂଗ୍ରେସର 7 ଗ୍ୟାରେଣ୍ଟି ମଧ୍ୟ ହରିୟାଣାରେ କାମ କରିନି। Bureau report, Kalinga TV.